ହାତୀକୁ ଆଣ୍ଟିବାୟୋଟିକ୍। କଳାହାଣ୍ଡି କର୍ଲାପାଟରେ 2 ସପ୍ତାହରେ 6 ହାତୀଙ୍କର କିଭଳି ମୃତ୍ୟୁ ହେଲା, ସ୍ଥିତି ଅନୁଧ୍ୟାନ ପାଇଁ ପିସିସିଏଫ୍ ଶଶି ପଲଙ୍କ କର୍ଲାପାଟ ଗସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାତୀ ମୃତ୍ୟୁ ଘଟଣା ପରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 8 ଟିକିଆ ହାତୀ ପଲରୁ 6ଟି ହାତୀର ମୃତ୍ୟୁ ପରେ ଅନ୍ୟ 2 ହାତୀଙ୍କୁ ଟ୍ରାକ୍ କରୁଛି ବନ ବିଭାଗ ଏବଂ ଯାହା ସୂଚନା ରହିଛି, କଦଳୀରେ ଆଣ୍ଟିବାୟୋଟିକ୍ ମିଶାଇ ସେମାନଙ୍କୁ ଖାଇବାକୁ ଦିଆଯାଇଛି। 2 ହାତୀର ନମୁନାରେ କୌଣସି ସଂକ୍ରମଣ ଲକ୍ଷଣ ଦେଖାଯାଉନଥିବା ମଧ୍ୟ ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀ ପିଉଥିବା ପାଣିକୁ ମଧ୍ୟ ବିଶୋଧନ କରାଯାଉଛି। ସେପ୍ଟିସେମିଆରୁ କର୍ଲାପାଟ ରିଜର୍ଭ ଫରେଷ୍ଟରେ ହାତୀଙ୍କର ମୃତ୍ୟୁ ଘଟୁଥିବା କୁହାଯାଉଛି। ସେପଟେ ହାତୀ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ କର୍ଲାପାଟ ହାତୀ ମୃତ୍ୟୁ ସମ୍ପର୍କରେ ସମୀକ୍ଷା କରିଥିଲେ। ଜଙ୍ଗଲ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେଇ ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଓ ଦେଶର ବିଶେଷଜ୍ଞମାନଙ୍କ ପରାମର୍ଶ ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ତେଣୁ ୟାରି ଭିତରେ ଯେଉଁ କଥାଟି କୁହାଯାଉଛି ଯେ ବିଶେଷ କରି ପରବର୍ତ୍ତୀ ସମୟରେ ହାତୀ ମୃତ୍ୟୁ ବଢ଼ିବ ନାହିଁ ତ, ଏଇ ଯେଉଁ ପ୍ରଶ୍ନ ଆସୁଛି ଏବଂ ତାରି ଭିତରେ ଯେଉଁ କଥାଟି କୁହାଯାଇଛି, ଯେଉଁ ସୂଚନାଟି ବି ରହିଛି ଯେ ହାତୀଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି, ଇଏ କେମିତି କାମ କରିବ, ସଂକ୍ରମଣ ରୋକିବା ଦିଗରେ ଇଏ ପ୍ରଭାବଶାଳୀ ହେବ ନା ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ସ୍ୱାଗତ କରିବା ଆଲୋଚନାକୁ। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଜଣେ ପ୍ରାଣୀ ଚିକିତ୍ସକ ହିସାବରେ ୟାର ପ୍ରଭାବ କେମିତି ରହିଛି, ଆଣ୍ଟିବାୟୋଟିକ୍ କେମିତି କାମ କରିବ?
ନମସ୍କାର। ପ୍ରଥମେ ଏ ବିଷୟରେ ମଧ୍ୟ କହିଦେବା ପାଇଁ ଚାହେଁ, ମୁଁ ମଧ୍ୟ ନିକଟରେ କଳାହାଣ୍ଡି ଜିଲ୍ଲାରେ ଥିଲି। ସେଠି ଯୋଉ ଆମର ଯୋଉ ଛୁଆମୂଳ ରାମପୁର ଜଙ୍ଗଲ ଅଞ୍ଚଳ ରହିଛି, ସେଠି ହାତୀମାନେ ମଧ୍ୟ ରହିଥାନ୍ତି, ଯିବା ଆସିବା ମଧ୍ୟ କରିଥାନ୍ତି। ବର୍ତ୍ତମାନ ଯୋଉ କଲାପଟ ଯୋଉ ସାଞ୍ଚୁରୀ ଏରିଆ, ସେଠି ହାତୀ ଏବେ ମୃତ୍ୟୁ ହେବାର ବର୍ତ୍ତମାନ ଖବର ପ୍ରସାରିତ ହୋଇଛି ଏବଂ ସେଥିପାଇଁ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରତ୍ନାକର ରାଉତ ମହୋଦୟ ଏବଂ ଆମର କମିଶନର ଜଣେ ସେକ୍ରେଟାରୀ ଶ୍ରୀଯୁକ୍ତ ଆମର ଆର୍ ରଘୁ ପ୍ରସାଦ ବି, ସେ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆମର ଏଇ ନିର୍ଦ୍ଦେଶାଳୟରୁ ପଠାଇଛନ୍ତି। ସେଥିରେ ଅଛନ୍ତି ଆଡିସନାଲ ଡାଇରେକ୍ଟର ଡକ୍ଟର ପି.କେ. ଖମାରୀ, ଆମର ଜଏଣ୍ଟ ଡାଇରେକ୍ଟର ଅଛନ୍ତି ଶଶାଙ୍କ ସାମନ୍ତରାୟ ଏବଂ ଆମର ଅନ୍ୟ ଉଚ୍ଚପଦସ୍ଥ ଅଫିସର ସହିତ ଆମର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚୈତନ୍ୟ ଚରଣ ସେଠୀ, ଆମର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ ମହାନ୍ତି ମଧ୍ୟ ସେଇ ଦଳରେ ଅଛନ୍ତି।
ଡକ୍ଟର ପରିଡ଼ା, ଏଠି ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତୁ ଯେ ଯେହେତୁ ଗୋଟିଏ ଶବ୍ଦ ଆସୁଛି ଏବଂ ଆମେ ବିଭିନ୍ନ ସମୟରେ ମଣିଷ ସମାଜରେ ରୋଗ ସମ୍ପର୍କରେ ଆଲୋଚନା କରୁଛେ, ହାତୀମାନଙ୍କର ଯେଉଁ କଥାଟି ହେମୋରେଜିକ୍ ସେପ୍ଟିସେମିଆ କଥା କୁହାଯାଉଛି, ସେ କଥାଟି କ'ଣ ଏବଂ ତାର ପ୍ରଭାବ କ'ଣ ହେଇପାରେ? ଏବଂ ବିଶେଷ କରି ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ରହିଥିଲା ଯେ ଆଣ୍ଟିବାୟୋଟିକ୍ ଦେବା ଦ୍ୱାରା କେତେ ପ୍ରଭାବଶାଳୀ ଢଙ୍ଗରେ ଏହା କାମ କରିପାରେ?
ଆପଣ ଦେଖନ୍ତୁ, ଏଇ ଯୋଉ ଏଚଏସ୍ ରୋଗ କହୁଛନ୍ତି, ଆକୁ ଆମେ ଗଳା ଫୁଲା ରୋଗ ବା ତଣ୍ଟି ଫୁଲା ରୋଗ କହିଥାଉ। ଏହା ସାଧାରଣତଃ ଆମର ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀମାନଙ୍କୁ ପ୍ରାୟତଃ ହେଇଥାଏ। ପ୍ରାପ୍ତବୟସ୍କ ପ୍ରାଣୀଙ୍କ ଠାରେ ବିଶେଷ ଏହି ରୋଗ ଦେଖାଦେଇଥାଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ହାତୀର ସଂକ୍ରମଣ ଏଇ ଏଚଏସ୍ ଯୋଗୁଁ ହୋଇଥାଏ। ଏଇଟା ବହୁତ ବିରଳ, ଯୋଉଟା କି ଆଗରୁ ଆମେ ଶୁଣିଥିଲୁ ଆନ୍ଥ୍ରାକ୍ସ ହାତୀ ମାନଙ୍କୁ ଆକ୍ରମଣ କରିଥାଏ, ସଂକ୍ରମଣ କରିଥାଏ, କିନ୍ତୁ ବର୍ତ୍ତମାନ ସାହାଣା ରୋଗ ଦେଖାଯାଇଛି। ଆପଣ ଯୋଉ ହାତୀ ବି ଦେଖିଲେ, ତାର ତଣ୍ଟି ଫୁଲା ମଧ୍ୟ ହେଇଛି, ଯୋଉଟା ଗଳା ଫୁଲା କହିଥାନ୍ତି, ସେଟା ବେକର ତଳ ଅଂଶ ଫୁଲି ଯାଇଥାଏ ଏବଂ ଏଇ ରୋଗଟା ହଉଛି ପାସୁର ମାଲ୍ଟୋସିଡା ଯୋଉ ଜୀବାଣୁ, ତା ଯୋଗୁଁ ହୋଇଥାଏ। ଏଇ ଜୀବାଣୁ ଆକ୍ଚୁଆଲି ଶରୀରର ଶ୍ୱାସନଳୀ ଏବଂ ଆମର ଯେତେକ ଅନ୍ତନଳୀ, ଆମର ପାକସ୍ଥଳୀରେ ସେମାନେ ବସବାସ କରିଥାନ୍ତି ସେଇ ଜୀବାଣୁ। କିନ୍ତୁ ଯେତେବେଳେ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିଯାଏ, ସେ ସମୟରେ ଆମର ସଂକ୍ରମଣ କରିଥାନ୍ତି। ବିଶେଷ କରି ଏଇ ଫୁସଫୁସ ଶ୍ୱାସ ଯୋଉ ଜନିତ ଯୋଉ ସମସ୍ୟା ସୃଷ୍ଟି କରିଥାଏ, ଯୋଉ ଆମର ରେସ୍ପିରେଟୋରୀ ସିଷ୍ଟମଟାକୁ ବେଶୀ ଆକ୍ରାନ୍ତ କରିଥାଏ। ଏବଂ ଏଇଟା ଆମର ବର୍ତ୍ତମାନ ପାଇଁ ଔଷଧ ଆମେ ଦେଖିଛୁ, ଆମର ଯୋଉ ପ୍ରଥମେ ଆଗରୁ ଆମେ ସଲଫାଡିମିଡିନ ଇଞ୍ଜେକ୍ସନ ଦଉଥିଲୁ, ତା ସହିତ ଟେଟ୍ରାସାଇକ୍ଲିନ ଇଞ୍ଜେକ୍ସନ ଦଉଥିଲୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ସେ ଯୋଉ ଇଣ୍ଟାସେପ୍ଟ ଯୋଉଟା ଆଣ୍ଟିବାୟୋଟିକ ମିଳୁଛି, ଯୋଉଟା ଟାଜୋବାକ୍ଟମ, ସେଟା ବହୁତ ଫଳପ୍ରଦ ଭାବେ କାମ କରୁଛି। ତାକୁ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ଯଦି ଆମ ଡାକ୍ତରମାନେ ଦଉଛନ୍ତି।
ଇଏ ଯୋଉ ଆଣ୍ଟିବାୟୋଟିକଟି ଦିଆଯାଇଛି ସଂକ୍ରମଣକୁ ରୋକିବା ପାଇଁ ଉଦ୍ଦିଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 6ଟି ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜୀବଜନ୍ତୁ ମଧ୍ୟ ଏଠି ପ୍ରଭାବିତ ହୋଇଥିବାର ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ବର୍ତ୍ତମାନ ସେ ଏଇ କଥାଟି ଯେଉଁ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ଅନ୍ୟ କେହି ସଂକ୍ରମଣ, ଅନ୍ୟ ମାନେ ପଶୁଜନ୍ତୁ କେହି ସଂକ୍ରମିତ ନ ହୁଅନ୍ତୁ, ବିଶେଷ କରି ବନ୍ୟଜନ୍ତୁ ସଂକ୍ରମିତ ନ ହୁଅନ୍ତୁ, ତା ଉପରେ କେମିତି ନଜର ଦିଆଯିବାର ଆବଶ୍ୟକତା ରହିଛି?
ମୁଁ ନିଶ୍ଚିତ ଆମର ଯୋଉ ଜଙ୍ଗଲ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ଫରେଷ୍ଟର ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ମୁଁ ଭାବୁଛି ସେମାନେ ଯଦି ତୁରନ୍ତ ପଦକ୍ଷେପ ନେବେ, ସେଇ ହାତୀ, ମୃତ ହାତୀ ଗୁଡକୁ ତୁରନ୍ତ ଗଭୀର ଗାତ କରି ମିନିମମ୍ 6 ଫୁଟ, 8 ଫୁଟ, 10 ଫୁଟ ଏମିତି କରିକି ତାକୁ ପୋତିଦେବେ, ଚୂନ ଲୁଣ ଦେଇ ପୋତିଦେବେ ଏବଂ ସଂକ୍ରମଣ କମିବ। ଏବଂ ଆମର ବିଭାଗ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି, ଯୋଉଟା ଜଙ୍ଗଲ ପାଖାପାଖି ଅଞ୍ଚଳ, ସେଇ ବ୍ଲକରେ ଆମର ଥୁଆମୂଳ ରାମପୁର ବ୍ଲକର ଯୋଉ ଜଙ୍ଗଲ ଅଞ୍ଚଳ, ସେଠି ଯେତେ ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀ ଅଛନ୍ତି, ସେଗୁଡିକ ମଧ୍ୟ ଆମର ଏଇ ସାହାଣା ରୋଗର ଟୀକା ଦେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଛେଳି, ମେଣ୍ଢା, ଗାଈ ଗୋରୁଙ୍କୁ ସବୁ ଟୀକା ସେଇ କର୍ଲାପଟ ଅଞ୍ଚଳରେ ଦିଆହଉଛି। ଆମେ ମଧ୍ୟ ଏଇ ଭୁବନେଶ୍ୱର ଅଞ୍ଚଳରେ ଯୋଉ ଚନ୍ଦକା ଜଙ୍ଗଲ ଅଛି, ତାଙ୍କର ଯୋଉ ଜଙ୍ଗଲ ବିଭାଗ ମଧ୍ୟ ଚିଠି କରିଛନ୍ତି, ଆମେ ସେଥିପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଟୀକା ବର୍ତ୍ତମାନ ଆମର ଚାଲିଛି। ଟୀକା ଆମର ଯୋଉ ବିଶେଷ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲୁଛି ବର୍ତ୍ତମାନ ଆମର।
ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ମାନେ ଯେଉଁ ପ୍ରକାର ସୂଚନା ରହିଛି, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଆରମ୍ଭ କରିଛନ୍ତି, ତା ସହିତ ହାତୀମାନଙ୍କୁ ମଧ୍ୟ, ଯେଉଁ ଦୁଇଟି ହାତୀ ବଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ କାଳେ ସଂକ୍ରମଣ ବ୍ୟାପିପାରେ, ସେଥିପାଇଁ ସେମାନଙ୍କୁ ପ୍ରିଭେଣ୍ଟିଭ ମେଡିସିନ ବା ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା ରହିଥିବାରୁ।